So hello, welcome back to our YouTube channel Unique Digital Academy. ତ ମୁଁ ଦିବ୍ୟ welcome କରୁଛି ଆମ YouTube channel Unique Digital Academy। ଠିକ୍ ଅଛି। ତ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅପରିମେୟ ସଂଖ୍ୟା ରିଲେଟେଡ୍ ଏବଂ ବାସ୍ତବ ସଂଖ୍ୟା ରିଲେଟେଡ୍ କିଛି ଥିଓରି ଡିସ୍କସନ୍ କରିଥିଲେ। ଆଜି କ'ଣ କରିବା ପିଲେ? ସେ ଥିଓରି ଉପରେ ଆଧାରିତ ଅନୁଶୀଳନୀ 2Bକୁ କ'ଣ କରିବା ପିଲେ? ଆମେ ଡିସ୍କସନ୍ କରିବା। କ'ଣ କରିବା ପିଲେ? ଅନୁଶୀଳନୀ 2Bକୁ କ'ଣ କରିବା ପିଲେ? ଡିସ୍କସନ୍ କରିବା। ଓକେ, ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଓକେ, ଦେଖ, ନିମ୍ନଲିଖିତ ମଧ୍ୟରୁ ଫାର୍ଷ୍ଟ ଦେଲା କେଉଁଟି ଠିକ୍? √4 ଏକ ଅପରିମେୟ ସଂଖ୍ୟା, √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ, ପାଇ ବିଲଙ୍ଗସ୍ ଟୁ କ'ଣ କରୁଛି ପିଲେ? କ୍ୟୁ। କ୍ୟୁ ମିନ୍ସ କ'ଣ ପିଲେ? ପରିମେୟ ସଂଖ୍ୟା। ଏବଂ √2 ଏକ ଅପରିମେୟ ସଂଖ୍ୟା। ତ କେଉଁଟା ଠିକ୍ ହେଇଯିବ ପିଲେ? √8। √8ଟା ଗୋଟେ ଅପରିମେୟ ସଂଖ୍ୟା, ଏଇଟା ଠିକ୍ ହେଇଯିବ। ବୁଝି ହେଉଛି ନା ନାହିଁ? ଆଚ୍ଛା ଦେଖ, √4ଟା କ'ଣ ହେଉଛି? √4ଟା, ଫୋର୍ର ରୁଟ୍ ଓଭର କଲେ ଟୁ ଆସିବ, ଟୁଟା ଗୋଟେ ପରିମେୟ ସଂଖ୍ୟା ହେଇଯିବ। 2 3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ, କିନ୍ତୁ ପ୍ରକୃତରେ 2 3 ମଧ୍ୟରେ କିଛି ଅପରିମେୟ ସଂଖ୍ୟା ଅଛନ୍ତି। ଆଉ ପାଇ ବିଲଙ୍ଗସ୍ ଟୁ କ୍ୟୁ, ତ ଏଟା ହିଁ ଭୁଲ। ତେଣୁ କ'ଣ ହେଇଗଲା? ଏଇ ଅପସନ୍ଟା ତୁମର କ'ଣ ହେଇଯିବ? ଠିକ୍ ହେଇଯିବ। କ'ଣ ହେଇଯିବ ପିଲେ? ଠିକ୍ ହେଇଯିବ। ଆଚ୍ଛା, ସେକେଣ୍ଡ I ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ, ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ଏଇଟା ହେଇଯିବ ତୁମର ଠିକ୍। ଯଦି ପି ଆଉ କ୍ୟୁ ଦୁଇଟି ଯାକ ଅପରିମେୟ ହେଲେ, ତେବେ ପି ପ୍ଲସ୍ କ୍ୟୁଟା ବି କ'ଣ ହେଇଯିବ ପିଲେ? ଅପରିମେୟ ହେଇଯିବ। ତମେ ୟା ରିଲେଟେଡ଼ କ'ଣ କରିବା? ଆମେ ଯେତେବେଳେ 6 ନମ୍ବର କ୍ୱେଶ୍ଚନ୍ କରିବା, ତାର କ'ଣ କରିବା? କିଛି ଏକ୍ଜାମ୍ପଲ୍ ନେଇକି ଆମେ ପ୍ରୁଭ୍ କରିକି ଦେଖେଇବା। ବୁଝି ହେଉଛି ପିଲେ? ଆଚ୍ଛା, ଟ୍ରିପୁଲ୍ I ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ, ପି ଓ କ୍ୟୁ ଅପରିମେୟ ହେଲେ ପି କ୍ୟୁ ଅପରିମେୟ। ଏଇଟା ହେଇଯିବ ତୁମର ଠିକ୍। ଯଦି ପି ଆଉ କ୍ୟୁ ଅପରିମେୟ ହୁଅନ୍ତି, ତ ସେମାନେ ପି କ୍ୟୁ ମଧ୍ୟ କ'ଣ ହେଇଯିବ ପିଲେ? ଅପରିମେୟ ହେଇଯିବ। ଠିକ୍ ଅଛି। ଆଚ୍ଛା ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ଆଇ ବି ଦେଖ, ଆଇ ବିରେ କ'ଣ ଦେଇଛି? ଆଇ ବି ଦେଇଛି, ରାଡିକାଲ ଚିହ୍ନ ବ୍ୟବହାର କଲେ 2 to the power 1/2 ରାଶିଟି କାହା ସହିତ ସମାନ ହେବ? 2 to the power 1/2 ରାଶିଟି କାହା ସହିତ ସମାନ ହେବ, ଦେଖିବା। ଆଚ୍ଛା, 2 to the power 1/2ର meaning କ'ଣ? 2 to the power 1/2ର meaning କ'ଣ? ରୁଟ୍ ଓଭର ଅଫ୍ ଟୁ, ଏମିତି ବି ଲେଖିପାରିବା। ଆଚ୍ଛା, ଏଠି କ'ଣ ହେଉଛି ତ? କାହା ସହ ସମାନ, ଏଥିମଧ୍ୟରୁ କେଉଁଠି ନୁହେଁ? √2 ଦେଇଛି, √2ର କ'ଣ ଦେଇଛି? ଘନ, ମାନେ ଆମର ଘନମୂଳ ବାହାର କରିବାକୁ ଦେଇଛି। ଆଉ √8 ଦେଇଛି, ଏଥିମଧ୍ୟରୁ କେଉଁଠି ନୁହେଁ। ତ ତୁମର ଅପସନ୍ରେ ଏଠି କ'ଣ କରିବ? କାହା ସହ ସମାନ ଯେତେବେଳେ ତୁମକୁ ମାଗିବ, ଏଇଠି √8, ଏଇଟାକୁ ଆମେ କ'ଣ ଲେଖନ୍ତି ପିଲେ? ଏଇଟାକୁ କ'ଣ ଲେଖନ୍ତି? 2 to the power 3 ଲେଖନ୍ତି। କ'ଣ ଲେଖନ୍ତି ପିଲେ? 2 to the power 3 ଲେଖନ୍ତି। ତ ତାକୁ ଆଧାର କରିକି ତୁମର ଏଇଠି ବଦଳିଲେ ଆମେ ଯେତେବେଳେ 2 to the power 3 ବୋଲି ଲେଖୁଛନ୍ତି, 2 to the power 3 ବୋଲି ଲେଖୁଛନ୍ତି, ତ ତୁମର ଅପସନ୍ ସି କ'ଣ ପିଲେ? ଅପସନ୍ ସିଟା କ'ଣ ହେଇଯିବ? ତୁମର କରେକ୍ଟ ଆନ୍ସର୍ ହେଇଯିବ। କ'ଣ ହେଇଯିବ ପିଲେ? ଅପସନ୍ ସିଟା କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା? ଆଚ୍ଛା, ରାଡିକାଲ ଚିହ୍ନ ଅପସାରଣ କଲେ 1/2 into x to the power minus 3ର root over ଦେଇଛି, ତାପରେ ଫାଇଭ୍ ଦେଇଛି, ସରଳୀକୃତ ମାନ କେଉଁଠି ହେବ? ଆଚ୍ଛା ଦେଖ, ୱାନ୍ ବାଇ ତୁମକୁ ଯେତେବେଳେ ଦେଖିଲା ଟୁ, ଏଠି ଦେଖିଲା ପିଲେ, x to the power minus 3 ଦେଇଛି, ଏଠି ଫାଇଭ୍ ଦେଇଛି। ଆଚ୍ଛା, ତୁମର ଯେତେବେଳେ ଏକୁ ଆମେ ସରଳ କରିବା, ଟୁ ଲେଖିଲେ 2 into x to the power minus 3 ତ ରହିବ, ବାକି ଫାଇଭ୍ ରୁଟ୍ ଓଭର ପରେ ଯେଉଁ ଫାଇଭ୍ ଦେଇଛି, ଇଏ କ'ଣ ହେଇଯିବ? ଏଠି ବାହାରକୁ ଆସିଲେ 1/5 ହେଇଯିବ। ତ ଆମେ ଏକୁ କ'ଣ ଲେଖିବା? 1/2 into x to the power minus 3/5। କ'ଣ ଲେଖିବା ପିଲେ? 1/2 into x to the power minus 3/5 ବୋଲି ଲେଖିପାରିବା। ଆଚ୍ଛା, 1/2, ଏ ଯେଉଁ x to the power minus 3/2ଟାକୁ ଯଦି ଆମେ ଲବକୁ ନେଇଯିବା, ଏମାନଙ୍କର କ'ଣ ହେବ? ଏଇ ଯେଉଁ ଘାତର ଯେଉଁ ଚିହ୍ନ ମାଇନସ୍ ଅଛି, ଇଏ କ'ଣ ହେଇଯିବ? ଘାତର ଚିହ୍ନଟା ମାଇନସ୍ ରହିବ ନା, 3/5 ହେଇଯିବ। ତ ରେଜଲ୍ଟ ତୁମର ଆସିବ x to the power 3/5 divided by 2, x to the power 3/5 divided by 2 ତୁମର ଆନ୍ସର୍ ହେଇଯିବ। କ୍ଲିଅର୍ ହେଲେ? ଆଚ୍ଛା ଦେଖ, ତୁମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର୍ ହେଲା ପିଲେ? ଆଚ୍ଛା, ତାପରେ ଦେଖ, ନାଇନ୍, ନଅର ଘାତ କ'ଣ ଦେଇଛି? -1.1 ବିଭକ୍ତ 2। ଆଚ୍ଛା, -1.1 ବିଭକ୍ତ 2କୁ ଆମେ କ'ଣ ଲେଖିବା? ଦୁଇ କେ ଦୁଇ, ମାଇନସ୍ ଦୁଇ, ଏଠି ରହିଲା ଏକ, -3/2। କ'ଣ ଲେଖିବା ପିଲେ? -3/2। ତାହେଲେ 9 to the power minus 3/2। ବୁଝିହେଲା? 9 to the power minus 3/2। ଏକୁ ଆମେ କ'ଣ ଲେଖିବା କୁହ? ଏକୁ ଆମେ କ'ଣ ଲେଖିବା? ଏକୁ ଆମେ ଲେଖିବା ନାଇନ୍ର root over 1/2 means କ'ଣ? ରୁଟ୍ ଓଭର ଲେଖିଦେବା। ନଅର ରୁଟ୍ ଓଭର ଲେଖିଦେଇକି ତାର ମାଇନସ୍ 3/2 କରିଦେବା। ନହେଲେ ଏଟାକୁ ଏମିତି ଲେଖ, ୱାନ୍ ବାଇ, ଦେଖ, 1 by 9 to the power 3/2 ଖାଲି ଲେଖିଦିଅ। 9 to the power 3/2 means କ'ଣ? 1 by root over of 9, root over of 9, ଏଠି ରହିଲା ଥ୍ରୀ, ମଲ୍ଟିପ୍ଲାଏ ହେଇଯିବ ଥ୍ରୀ। ଆଚ୍ଛା, ରୁଟ୍ ଓଭର ୱାନ୍ ବାଇ ନଅର ରୁଟ୍ ଓଭର ହେଲା ତିନିର ଘାତ ତିନି, ତାହେଲେ ହେଇଗଲା 1/27। କ'ଣ ହେଇଗଲା ପିଲେ? 1/27। ଅପସନ୍ ଡି ତୁମର କ'ଣ ହେଇଯିବ ପିଲେ? କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ଅପସନ୍ ଡି କ'ଣ ହେବ ପିଲେ? ତୁମର କରେକ୍ଟ ଆନ୍ସର୍ ହେବ। ବୁଝିହେଲା? ଆଚ୍ଛା, ରୁଟ୍ ଟୁର ଘାତ ରୁଟ୍ ଟୁର ହୋଲ୍ ଘାତ ରୁଟ୍ ଟୁ ଦେଇଛି। ଆଚ୍ଛା, ତୁମକୁ କ'ଣ କୁହାହେଇଥିଲା? ଯେତେବେଳେ ଗୋଟିଏ ଆଧାରର ଦୁଇଟି ଘାତ ଅଛି, ସେତେବେଳେ କ'ଣ ହେଉଛି? ଘାତ ଦୁଇଟି ପରସ୍ପର ଗୁଣନ ହେଇଯାଆନ୍ତି। ତାହେଲେ ଆମେ ଏମିତି ଲେଖିପାରିବା, root two root two into root two। ଏହାର ଘାତ ଦୁଇଟା କ'ଣ ହେବ ପିଲେ? ଗୁଣନ ହେଇଯିବ। ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଟୁ ହେଇଯିବ। ତାହେଲେ root over of two to the power two। ତ root over of two means କ'ଣ? ରୁଟ୍ ଓଭର ଅଫ୍ ଟୁ ଇଣ୍ଟୁ ତାର ସ୍କୋୟାର କରୁଛି, ମାନେ ରୁଟ୍ ଟୁ ଦୁଇଟା ଗୁଣିବା, ତାହେଲେ ଟୁ ହେଇଯିବ ଆନ୍ସର୍। କ'ଣ ହେଇଯିବ ଆନ୍ସର୍ ପିଲେ? ଟୁ ହେଇଯିବ। ଅପସନ୍ ଡି ତୁମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେବ। ଅପସନ୍ ଡିଟା କ'ଣ ହେଇଯିବ ପିଲେ? କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର ହେଲା ପିଲେ? ଆଚ୍ଛା, ତାପରେ କ'ଣ କହିଲା ଦେଖ, କେଉଁଠି ଠିକ୍। ଆଚ୍ଛା, ଏଇଟା ବୁଝିବାକୁ ହେଲେ ତୁମକୁ ଟିକେ ଦେଖ, ଏଇଠି ଆମେ ନେବା। ଏଠି କ'ଣ କଲି ପିଲେ ଦେଖ, ତ ମୁଁ କ'ଣ ଦେଇଛି? ଫୋର୍ର ରୁଟ୍ ଓଭର୍ ଏଠି ଚାରି ଦେଇଛି। ଆଚ୍ଛା, ଆଉ ଗୋଟେ କେତେ ଦେଇଛି? ଥ୍ରୀର ରୁଟ୍ ଓଭର୍ ଥ୍ରୀ ଦେଇଛି। ତମେ ଏଠି କ'ଣ କରିବ? ତମେ ଏଠି କ'ଣ କରିବ? ଏଠି ଦେଖ, ଉଭୟ ରୁଟ୍ ଫୋର୍ ମିନ୍ସ କ'ଣ? 4 to the power 1/2 to the power four। ଏଟା 3 to the power 1/2 to the power three। ବୁଝି ହେଉଛି କି ନାହିଁ? ଆଚ୍ଛା, ତ ଇଏ କେତେ ହେଇଗଲା? 4 to the power two। ଇଏ କେତେ ହେଇଗଲା ପିଲେ? 3 to the power 3/2। ବୁଝି ହେଉଛି କି ନାହିଁ? ତ ଏଇଭଳିଆ କ୍ଷେତ୍ରରେ ତୁମେ କ'ଣ କରିବ? ଏମିତି ସିଧାସଳଖ ଆନ୍ସର୍ ତ ବାହାର କରିବା କଷ୍ଟ। ତ ଆମେ ଏଠି ତୁଳନା ତଳ କରିବା, ବଡ଼ ସାନ ତୁଳନା କରିପାରୁନାହାନ୍ତି। ତ ଏଇ କ୍ଷେତ୍ରରେ ପିଲା ଆମେ କ'ଣ କରିବା? ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ଉଭୟର କ'ଣ କରିବ ପିଲେ? ଉଭୟର ଗୋଟେ ସାଧାରଣ ଘାତ ନେଇଯିବ। ଉଭୟର କ'ଣ କରିବ? ଗୋଟେ ସାଧାରଣ ଘାତ ନେବ। କ'ଣ କହିଲି ପିଲେ? ଉଭୟର କ'ଣ କରିବ? ଗୋଟେ ସାଧାରଣ ଘାତ ନେଇଯିବ। ଉଭୟର କ'ଣ କରିବ? ଗୋଟେ ସାଧାରଣ ଘାତ ନେଇଯିବ। ଆଚ୍ଛା, ଏଇଟା ଫୋର୍ ମିନ୍ସ ଏଟା ଥ୍ରୀ ହେଇଗଲା। ଆଚ୍ଛା ଦେଖ, 1/3 ଏଠି କରିଦେବ। ଆମର ଯେଉଁ ତାର ସ୍କୋୟାର ଭିତରେ ରୁଟ୍ ଓଭର ନା ଚାରି ଅଛି, ତ 1/4 ହେଇଯିବ ନା, ଏଇଟା 1/3 ହେଇଯିବ। ତ ଏଇଭଳିଆ କ୍ଷେତ୍ରରେ ତୁମେ କ'ଣ କରିବ? ଉଭୟର ଗୋଟେ ସାଧାରଣ ଘାତ ନେଇଯିବ। କ'ଣ କରିବ ପିଲେ? ଉଭୟର ଗୋଟେ ସାଧାରଣ ଘାତ। ଦେଖୁ ଚାରି ତିନି, ଏଠି ମୁଁ କ'ଣ କଲି? 4 root 4 to the power 12। ଏକୁ କ'ଣ କଲି? ରୁଟ୍ ଥ୍ରୀ, ଏଠି ଥ୍ରୀ ରହିଲା, ର ପାୱାର କରିଦେଲେ 12। ବୁଝିଗଲା ପିଲେ? ଆଚ୍ଛା, ଏଠି ଯେତେବେଳେ ଇଏ କେତେ ହେଇଯିବ? ଫୋର୍ ରୁଟ୍ ଫୋର୍ ଏଠି ରହିଲା into 12 into 1/4 ରହିଲା। ଏଠି ରହିଲା root three 12 into 1/3 ରହିଲା। ବୁଝିଗଲା କି ନାହିଁ? ତ ଏଇଠି ଦେଖ ପିଲେ, ଇଏ କେତେ ହେଇଗଲା? ରୁଟ୍ ଫୋର୍ ଟୁ the power, ଏଠି କଟିଗଲେ ଇଏ ହେଇଯିବ ଥ୍ରୀ, 12ରେ ଚାରି କଟିଗଲେ ଥ୍ରୀ ହେଇଯିବ। ତ ଏଠି ହେଇଗଲା ପିଲେ ରୁଟ୍ ଥ୍ରୀ, ଏଠି 12ରେ ତିନି କଟିଗଲେ ହେଇଗଲା ଛୁଆ ଚାରି। ଆଚ୍ଛା, ରୁଟ୍ ଫୋର୍, ରୁଟ୍ ଫୋର୍ର ଏଠି ହେଲା two, two to the power three ଏଠି ହେଲା। ବୁଝିହେଲା? ଆଚ୍ଛା, ଇଏ କେତେ ହେଇଗଲା ପିଲେ? ଥ୍ରୀ ରୁଟ୍ ଥ୍ରୀ, ରୁଟ୍ ଥ୍ରୀକୁ ଚାରିଥର ମଲ୍ଟିପ୍ଲାଏ କରିବ। ରୁଟ୍ ଥ୍ରୀ କି ଚାରିଥର ମଲ୍ଟିପ୍ଲାଏ କରିଦେଲେ କେତେ ହେବ ଦେଖ। Root three root three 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 ଯାଇ ହେଇଗଲା ନାଇନ୍, ନୁହେଁ କି ପିଲେ? ଇଏ ନାଇନ୍, ଇଏ ହେଇଗଲା ପିଲେ ଏଇଟ୍। ଇଏ ହେଇଗଲା ନାଇନ୍, ଇଏ ହେଇଗଲା ଏଇଟ୍। ବୁଝି ହେଉଛି କି ନାହିଁ? Two to the power three means କ'ଣ ହେଇଗଲା? ଇଏ ହେଇଗଲା ଏଇଟ୍, ଇଏ ହେଇଗଲା ନାଇନ୍। ପ୍ରକୃତରେ ଇଏ ବଡ଼, ଇଏ ସାନ, କିନ୍ତୁ ତୁମର ଅପସନ୍ରେ ସେୟା ଦେଇନି, ତାହେଲେ ଏଟା ଭୁଲ ହେଇଗଲା। ବୁଝି ହେଉଛି ନା ନାହିଁ? ଏଟା ଭୁଲ ହେଇଗଲା। ଠିକ୍ ଅଛି। ତ ସେଇ ହିସାବରେ ଏବେ ଦେଖ, ତୁମର ପ୍ରକୃତରେ କ'ଣ ହେବ? କିଏ ବଡ଼ ହେବ? ରୁଟ୍ ଥ୍ରୀ, ରୁଟ୍ ଥ୍ରୀର ଥ୍ରୀ is greater ଦେନ୍ କ'ଣ ହେବ? ତୁମର ୟାଠୁ ଗ୍ରେଟର ହେବା କଥା। ତ ଏବେ କ'ଣ କରିବା? ଅପସନ୍ ବିଟାକୁ ଦେଖ, ଅପସନ୍ ବିଟାକୁ ପିଲେ ଦେଖିବା। ଦେଖ, ଠିକ୍ ସେମିତି କରିବ। ଦେଖ, ତୁମେ ଏଠି କ'ଣ କରିବ? ପୁଣି ଦେଲା ରୁଟ୍ ଫୋର୍, ଏଠି ଥ୍ରୀ ରହିଲା, ଏଠି ବି ସେମିତି 12 ନେବ।
ଏଠି କ'ଣ କଲା? ରୁଟ୍ ଥ୍ରୀ ରହିଲା, ଏଠି ଫୋର୍ ଅଛି, ଏଠି ବି ସେମିତି 12 ନେବ। ତୁମେ କ'ଣ କଲ? ରୁଟ୍ ଫୋର୍କୁ ରୁଟ୍ ଫୋର୍ ରଖିଦିଅ। ଇଏ କ'ଣ କର? 12 into 1/3। ଏଠି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ରଖ, 12 into 1/4। ବୁଝିହେଲା? ଆଚ୍ଛା ଦେଖ, ଏଠି ଆମେ କ'ଣ କଲେ ପିଲେ? ଏଠି ଆମେ କ'ଣ କଲେ? ଇଏ ହେଇଗଲା 2 root over of 4 2, ଇଏ ହେଇଗଲା 12 ତିନି, ଇଏ କାଟିଦେଲେ 4, 4 ତିରି 12। ଇଏ କେତେ ହେଇଗଲା? ରୁଟ୍ ଥ୍ରୀ ବା ଥ୍ରୀ ଟୁ the power, ଏଟାକୁ କରିଦିଅ, ଇଏ କରିଦିଅ three to the power 1/2, three to the power 1/2 into ଇଏ କେତେ ହେଇଗଲା? Three, three to the power 1/2, ଇଏ ହେଇଗଲା ଥ୍ରୀ। ଆଚ୍ଛା, ଏଟା ଆମର ହେଇଗଲା ପିଲେ ଦୁଇର ଘାତ ଚାରି, ଦୁଇର ଘାତ ଚାରି ମିନ୍ସ 16 ହେଇଗଲା। ଦୁଇର ଘାତ ଚାରି ମିନ୍ସ ହୁଏ ଇଏ 16 ହେଇଗଲା। ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16। ଇଏ ହେଇଯିବ ରୁଟ୍ ଥ୍ରୀ, ରୁଟ୍ ଥ୍ରୀକୁ ଥ୍ରୀ ଗୁଣିଲେ ଇଏ କେତେ ହେଇଗଲା? ରୁଟ୍ ଥ୍ରୀ, ଥ୍ରୀ ରୁଟ୍ ଥ୍ରୀ। ତାହେଲେ ସେଇ ବେସିସ୍ରେ ଆମର କ'ଣ ହେଇଗଲା? ଏଇ ଯେଉଁ ଅପସନ୍ଟା କ'ଣ ହେଲା? କରେକ୍ଟ ହେଇଗଲା। ଇଏ କ'ଣ ହେଲା? ତାଠୁ ଗ୍ରେଟର ହେଲା। ସୋ ଏଇ ଅପସନ୍ଟା କ'ଣ ହେଲା ତୁମର ପିଲେ? କରେକ୍ଟ ହେଇଗଲା। କ୍ଲିଅର ହେଲା ପିଲେ? ଆଚ୍ଛା, ତାପରେ I X ଦେଖ, I X ଦେଖିବା। କ୍ୟୁ ସମସ୍ତ ପରିମେୟ ସଂଖ୍ୟା, କ୍ୟୁ ଡ୍ୟାସ୍ ସମସ୍ତ ଅପରିମେୟ ସଂଖ୍ୟା ହେଲେ କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍। ତ ମୁଁ କ'ଣ କହିଥିଲି? ସମସ୍ତ ପରିମେୟ ସଂଖ୍ୟା ଆଉ ସମସ୍ତ ଅପରିମେୟ ସଂଖ୍ୟାର ସଂଯୋଗର କ'ଣ ହୁଏ? ଗୋଟେ ବାସ୍ତବ ସଂଖ୍ୟା ମିଳେ, ଯେଉଁଟା ରିଏଲ୍ ନମ୍ବର ଆର୍ ବୋଲି କୁହନ୍ତି। ତ ଅପସନ୍ ସିଟା କ'ଣ ହେବ ତୁମର? କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ଏକ୍ସ ଦେଖ, ଏକ୍ସରେ କ'ଣ କହିଲା ପିଲେ? ଏକ୍ସ କହୁଛି ନିମ୍ନଲିଖିତ ମଧ୍ୟରୁ ଏକ୍ସର କେଉଁ ମୂଲ୍ୟଟି ହେଲେ root five plus root two into x ଏକ ପରିମେୟ ସଂଖ୍ୟା ହେବ? ଆଚ୍ଛା, ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁଟା ଗୋଟେ ପରିମେୟ ସଂଖ୍ୟା ହେବାକୁ ହେଲେ ଆମେ କ'ଣ କରିବା? ଏକ୍ସ ବଦଳରେ କେତେ ନେବା? Root five plus root two. ଆଚ୍ଛା, ୟା ସହିତ ଗୋଟେ ଗୁଣିବା କ'ଣ? ଏକ୍ସ ବଦଳରେ ଯଦି ଆମେ root five plus root two ନେବା, ଦେଖ, root five plus root two ନେବା, ଏଠି ଅଛି ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁ। ଯଦି ମୁଁ ଏଠି ନେଇଗଲି ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁ ନେଲି, ତ କ'ଣ ହେଇଗଲା? A plus b whole into a plus b, ତାହେଲେ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଗଲା। ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁର ଛୁଏ କ'ଣ ହେଇଗଲା? ହୋଲ୍ ସ୍କୋୟାର ହେଇଗଲା। ତ ଯେତେବେଳେ ଏମାନଙ୍କର ହୋଲ୍ ସ୍କୋୟାର ହେଇଯିବ, ତାହେଲେ ଇଏ କ'ଣ ହେବ? ରୁଟ୍ ଫାଇଭ୍ର ସ୍କୋୟାର ପ୍ଲସ୍ ରୁଟ୍ ଟୁର square plus two root five into root two। ତ ଇଏ ହେଇଗଲା five plus two plus two root 10। ତ ଟୁ ରୁଟ୍ ଟେନ୍ ଆସିଲେ ଏଟା କ'ଣ ହେଲା? ଅପରିମେୟ ହେଇଗଲା। କିନ୍ତୁ ଆମକୁ ସେ କ'ଣ କହିଛି? ପରିମେୟ ସଂଖ୍ୟା ହେବ। ତାହେଲେ ଆମେ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁ ନେବା ନାହିଁ, ଆମେ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁ ନେବା ନାହିଁ। ଆଉ ତୁମେ ଗୋଟେ ଜିନିଷ ମନେ ରଖିବ, ଏଇଭଳିଆ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, କହିଥିବ ଏମାନଙ୍କର ଗୁଣଫଳ ଗୋଟେ ପରିମେୟ ସଂଖ୍ୟା ହେବ, ସେତେବେଳେ ତୁମେ ଟ୍ରାଏ କରିବ ଏ ପ୍ଲସ୍ ବି ଗୋଟେ ଟର୍ମକୁ ନେବାକୁ, ଆଉ ଗୋଟେ ଟର୍ମକୁ ଏ ମାଇନସ୍ ବି ନେବାକୁ। ଏଇ ଦୁଇଟା ଟର୍ମ ନେଲେ ଏମାନଙ୍କର formula a square minus b square ଆସିଯିବ, ଯେଉଁଟା a square minus b square ଆସିଯିବ, ଯେଉଁଟା ଗୋଟେ ପରିମେୟ ସଂଖ୍ୟାର ରୂପ ନେବ। ଯେଉଁଟା କ'ଣ ହେଇଯିବ ପିଲେ? ଗୋଟେ ପରିମେୟ ସଂଖ୍ୟାର ପିଲେ ରୂପ ନେବ, ଯେଉଁଟା ଗୋଟେ ପରିମେୟ ସଂଖ୍ୟାର ରୂପ ନେବ। ଆଚ୍ଛା, ବୁଝି ହେଉଛି? ତ ସେଥିପାଇଁ ଆମେ ଏବେ କ'ଣ କରିବା? Root five minus root two ପକାଇବା। ଦେଖ, ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଟୁ ପକାଇବା। ଦେଖ, ଏଠି ଯେତେବେଳେ ଆମେ root five minus root two put କରିବା, ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଟୁ କ'ଣ ହେଉଛି ପିଲେ? ଇଏ କ'ଣ ହେଇଗଲା? A plus b, a minus b, ତାହେଲେ a square minus b square, a square minus b square। Root ଫାଇଭ୍ର square ହେଲା ଫାଇଭ୍, ରୁଟ୍ ଟୁର ସ୍କୋୟାର ହେଉଛି ଟୁ, ଫାଇଭ୍ରୁ ଟୁ ଗଲେ ଥ୍ରୀ। ଥ୍ରୀଟା ଗୋଟେ ପିଲେ ପରିମେୟ ସଂଖ୍ୟା। ତେବେ କ'ଣ ହେଇଗଲା? ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଟୁ ତୁମର କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଟୁରେ ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଟୁକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତେବେ ରେଜଲ୍ଟରେ କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ଆସିବ। ରେଜଲ୍ଟରେ କ'ଣ ହେବ ପିଲେ? ଗୋଟେ ପରିମେୟ ସଂଖ୍ୟା ଆସିବ। କ୍ଲିଅର ହେଲା ପିଲେ? ଆଚ୍ଛା, ତାପରେ ଏକ୍ସ I ଦେଖ, x plus one minus root two ଏକ ପରିମେୟ ସଂଖ୍ୟା ହେଉଥିଲେ ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ ବାଛ। ତାମାନେ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା ଯାହାଫଳରେ କ'ଣ ହେବ? ଇଏ ପରିମେୟ ସଂଖ୍ୟା ହେବ। ଦେଖ, ଏଠି ଯୋଗଫଳ ହେଉଛି ପିଲେ। ଦେଖ, ଏଠି ଅଛି ମାଇନସ୍ ରୁଟ୍ ଟୁ। ଯଦି ଆମେ ଏଇ ଯେଉଁ ରୁଟ୍ ଟୁ ଟର୍ମଟା କାଟିଦେବା, ଯଦି ଆମେ ଏଇ ରୁଟ୍ ଟୁ ଟର୍ମଟା କାଟିଦେବା, ତାହେଲେ ଆଉ ଏକ ମାନେ ଅନ୍ୟ ଗୋଟେ ଟର୍ମ ଯେଉଁଟା ରହିଲା, ସେଟା ନିହାତି ରୂପେ ପରିମେୟ ହେବ। ତ ଏଠି ଆମେ ଏମିତି ଗୋଟେ ଟର୍ମ ନେବା, ଏଠି ଯଦି ମାଇନସ୍ ରୁଟ୍ ଟୁ ଅଛି, ତାହେଲେ ଏଠି ଆମେ ରେଜଲ୍ଟରେ କ'ଣ କରିବା? ଗୋଟେ ପ୍ଲସ୍ ରୁଟ୍ ଟୁ ନେବା। କ'ଣ କରିବା ପିଲେ? ଗୋଟେ ପ୍ଲସ୍ ରୁଟ୍ ଟୁ ନେବା, ଯାହାଫଳରେ କ'ଣ ହେବ? ଇଜିଲି ଆମେ କ'ଣ କରିବା? ତାକୁ କାଟିପାରିବା। ଯଦି କାଟିଦେବା, ତାପରେ root two root two term କଟିଗଲେ ଯେଉଁ ସଂଖ୍ୟା ଆସିବ, ସେମାନଙ୍କର ଯୋଗଫଳଟା ଗୋଟେ ପରିମେୟ ସଂଖ୍ୟା ହେବ। ତ ଆମେ କ'ଣ କରିବା ପିଲା? ଦେଖ, ସପୋଜ ମୁଁ ଏଠି କ'ଣ କଲି, ଏଇଠି ଦେଖ, ରୁଟ୍।